ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆପଣ ଜାଣିପାରୁଥିବେ, ଦେଶରେ ମେଟ୍ରିକ ଏକ୍ଜାମଠୁ ଧରି ଯୁକ୍ତ ଦୁଇ ଏକ୍ଜାମ, ରାଜନୀତିଠୁ ଧରିକିରି ସିଧାସଳଖ ଭାବେ ନିର୍ଭୟା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପୁରା ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସନ୍ଧ୍ୟାବେଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଜିର ପ୍ରଥମ ଖବର, ଯୁକ୍ତ ଦୁଇ ସୁରକ୍ଷା ବଢ଼ାଇବାକୁ ନିର୍ଦ୍ଦେଶ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଆଉ ମାତ୍ର ରହିଲା 3 ଦିନ ଯୁକ୍ତ ଦୁଇ ପରୀକ୍ଷା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ମ୍ୟାଟ୍ରିକ ଏକ୍ଜାମରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କପି ରୋକାଯାଇପାରୁନି, ଯାହାଦ୍ୱାରା ଆଉ 3 ଦିନ ରହିଛି ଯାହା ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ପାଇଁ ଓଡ଼ିଶାର ପୁଲିସ ବାହିନୀ ସହିତ କଲେକ୍ଟର ପର୍ଯ୍ୟନ୍ତ, ଯାହାଦ୍ୱାରା ବୋର୍ଡର କଥାବାର୍ତ୍ତା ହେଇସାରିଲା ବେଳେ ପ୍ରତ୍ୟେକ ଶିକ୍ଷା କେନ୍ଦ୍ର ବା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ପୁଲିସ ବାହିନୀ ମଧ୍ୟ ସତର୍କ ପାଇଁ ରହିପାରିବେ, ଯାହାଦ୍ୱାରା କପି କିପରି ରୋକାଯିବ ତାହା ନେଇ ବୋର୍ଡ ପକ୍ଷରୁ ସଚେତନ ସୁରକ୍ଷା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମହିଳାକୁ ଦୁର୍ବ୍ୟବହାର ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଧିକାରୀ ଅଟକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ଦିନକୁ ଦିନ ମହିଳାଙ୍କ ପ୍ରତି ବେଶୀ ଅସଦାଚରଣ ବଢ଼ି ଯାଇଥିବା ବେଳେ ଯାହା ଏପରି କିଛି ଅପଡେଟ୍ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ, ଯାହାଦ୍ୱାରା ପଞ୍ଚାୟତରେ ମହିଳାକୁ ସିଧାସଳଖ ଭାବେ ଦୁର୍ବ୍ୟବହାର କରୁଥିବା ପଞ୍ଚାୟତ ଅଧିକାରୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସ ମଣିଷ ଠାରୁ ବ୍ୟାପୁଛି ଗୃହପାଳିତ ପ୍ରାଣୀକୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, କରୋନା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା 80,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ 2700ରୁ ଲୋକ ଅଧିକ ପ୍ରାଣ ହରାଇଛନ୍ତି। କିନ୍ତୁ ଏପରି ଏକ ଭୟାନକ ଖବର ଆସିଛି, ଯାହା କରୋନା ଭାଇରସ ପ୍ରଥମେ ମଣିଷକୁ ବର୍ତ୍ତମାନ ହେଉଥିବା ବେଳେ ବର୍ତ୍ତମାନ ଏପରି ଦେଖିବାକୁ ମିଳିଛି, ଜଣେ କୁକୁର ସିଧାସଳଖ ପ୍ରାଣୀକୁ ମଧ୍ୟ ଏହା ଟାର୍ଗେଟ କରିବାରେ ଲାଗିଛି। କାରଣ ଏପରି କିଛି ଅପଡେଟ୍ ଆସିଛି ହଂକଂ ସହରରୁ, ଯାହା ହଂକଂ ସହରରେ ପର୍ଯ୍ୟନ୍ତ କରୋନା ଭାଇରସରେ ମଣିଷ ଶରୀରକୁ ବ୍ୟାପିଥିବା ବର୍ତ୍ତମାନ କୁକୁରକୁ ମଧ୍ୟ ବ୍ୟାପିଛି। କାରଣ କୁକୁରକୁ ମଧ୍ୟରେ ଯାହା ବର୍ତ୍ତମାନ ଟେଷ୍ଟ କରିବା ପରେ କୁକୁରଙ୍କ ଭିତରେ ମଧ୍ୟ କରୋନା ଭାଇରସର ସଂକ୍ରମଣ ଥିବା ନେଇ ବର୍ତ୍ତମାନ ସୂଚନା। ଆଜିର ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟରେ 242 ରନରେ ଟିମ୍ ଇଣ୍ଡିଆ ହେଲା ଅଲ୍ ଆଉଟ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚାଲିଥିବା ବେଳେ ଭାରତର ବିପର୍ଯ୍ୟୟ ବ୍ୟାଟିଂ ଦେଖିବାକୁ ମିଳୁଛି। କାରଣ ଭାରତ ପ୍ରଥମେ ବ୍ୟାଟିଂ କରି 242 ରନରେ ଅଲ୍ ଆଉଟ୍ ହୋଇଯାଇଛି, ଯାହାଦ୍ୱାରା ଭାରତ ପ୍ରଥମ ଟେଷ୍ଟ ନ୍ୟୁଜିଲାଣ୍ଡ ଠାରୁ ହାରିଥିବା ବେଳେ ବର୍ତ୍ତମାନ ସମ୍ମାନଜନକ ପାଇଁ ଦ୍ୱିତୀୟ ଟେଷ୍ଟ ଡ୍ର ରଖିବ ବା ଜିତିବା ପାଇଁ ବହୁତ କୋଶିଶ କରିବା ଦରକାର। କାରଣ ବର୍ତ୍ତମାନ ମାତ୍ର 242 ରନରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ସାଲେପୁର ଧର୍ମାଗତପୁର ଗାଁରେ ଧରା ପଡ଼ିଲେ ଛେଳି ଚୋର, ଯାହାଦ୍ୱାରା ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଗାଁବାସୀ ଦେଲେ ନିସ୍ତୁକ ମାଡ଼, ପରେ ଦେଲେ ପୁଲିସର ଜିମାଦାରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଛେଳି ଚୋର ଆକ୍ରାନ୍ତ ବଢ଼ି ଚାଲିଥିବା ବେଳେ ଏପରି କିଛି ଅପଡେଟ୍ ଆସିଛି, ଯାହା କଟକ ସାଲେପୁର ଧର୍ମାଗତପୁର ଗାଁରେ ଯାହା ରାତି ଅଧରେ ଛେଳି ଚୋରାଇବାକୁ ଆସିଥିବା ଜଣେ ଯୁବକକୁ ଗାଁର ଲୋକ ଇଲେକ୍ଟ୍ରିକ ଖୁଣ୍ଟରେ ବାଡ଼େଇ ଶେଷରେ ପୁଲିସର ଜିମାଦାରୀ ଦେଇଥିଲେ, ଯାହାଦ୍ୱାରା ସେହି ଏରିଆରେ ଚହଳ ସୃଷ୍ଟି। ଆଜିର ପରବର୍ତ୍ତୀ ଖବର, ସମ୍ପର୍କରେ ଲାଗିଲା କଳଙ୍କ, ବଡ଼ ଭଉଣୀକି ଦୁଷ୍କର୍ମ କରି ହତ୍ୟା କଲା ସାନ ଭାଇ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଭାଇ ଭଉଣୀ ସମ୍ପର୍କ ମଧ୍ୟରେ କେତେ ନିବିଡ଼ ଥିବା ବେଳେ କିଛି ଏପରି ଅପଡେଟ୍ ଆସିଛି, ଯାହା ବଡ଼ ଭଉଣୀକୁ ସାନ ଭାଇ ଦୁଷ୍କର୍ମ କରି ହତ୍ୟା କରିଥିଲା। କିନ୍ତୁ ଏହି ଖବରଟି ସିଧାସଳଖ ରାଜସ୍ଥାନରୁ ଆସିଛି, ରାଜସ୍ଥାନ ଗାଁରେ, ଯାହାଦ୍ୱାରା ସିଧାସଳଖ ବଡ଼ ଭଉଣୀକୁ ଘରକୁ ଯାଇ ସାନ ଭାଇ ଦୁଷ୍କର୍ମ କରି ଭଉଣୀକୁ ହତ୍ୟା କରିଥିବା ପରେ ଶେଷରେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ପରବର୍ତ୍ତୀ ଖବର, କାଲିଠାରୁ ଲାଗୁ ହେବ ଟ୍ରାଫିକର ନୂଆ ନିୟମ, ଯାହାଦ୍ୱାରା ଆପଣଙ୍କୁ ପଡ଼ିପାରେ ଭାରି ଭରକମର ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଲଗାତାର 6 ମାସ ପରେ ମାର୍ଚ୍ଚ 1 ଠାରୁ ଲାଗୁ ହେବ ଟ୍ରାଫିକ ନିୟମ, ଯାହା ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘୋଷଣା କରିଛନ୍ତି। ସିଧାସଳଖ କହିଛନ୍ତି, ଟ୍ରାଫିକ ରୁଲ୍ସରେ କୌଣସି ବେପାରୀ ବା ଗାଡ଼ି ଚାଳନଠୁ ଧରିକିରି ମଦ କି ଆପଣ ଯଦି ଡିଏଲ୍ ବି ଡ୍ରାଇଭର ଲାଇସେନ୍ସ, ହେଲମେଟ୍ ନଥିଲେ ଆପଣଙ୍କୁ ଭାରି ଭରକମର ଜରିମାନା ଦେବା ସହିତ ଆପଣଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଟ୍ରାକ୍ଟରରେ ବସି ଯାଉଛନ୍ତି ପରୀକ୍ଷା ଦେବାକୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ସିଧାସଳଖ କହିବାକୁ ଗଲେ ଓଡ଼ିଶାରେ ମ୍ୟାଟ୍ରିକ ଏକ୍ଜାମ ଚାଲିଥିବା ଥିଲେ ବର୍ତ୍ତମାନ ସରକାର ବାହା ବାହା ନେଉଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ଟ୍ରାକ୍ଟରରେ ବସି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏହି ଅଭାବନୀୟ ଦେଖଣା ମିଳିଯାଉଛି, ଯାହା ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଚର୍ଦାପଲ୍ଲୀ ଠାରେ, ଯାହା ବରଗଡ଼ରେ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ମେଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ବିପଦ ସଂକୁଳିତ ଅବସ୍ଥାରେ ବର୍ତ୍ତମାନ ନଦୀ ପାର ହେଉଛନ୍ତି ଟ୍ରାକ୍ଟରରେ ବସି, ଯାହାଦ୍ୱାରା ବର୍ତ୍ତମାନ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ସହିତ ଓଡ଼ିଶା ସରକାର ମଧ୍ୟ ଆ ପାଇଁ ସଙ୍କଟାପନ୍ନ ସୃଷ୍ଟି ହେଇଛି। ଆଜିର ପରବର୍ତ୍ତୀ ଖବର, ବସରେ ଲାଗି।
ଲାଗିବ ଆଣ୍ଟି ସ୍ଲିପ୍ ଡିଭାଇସ୍, ଯାହାଦ୍ୱାରା ବସ୍ ଚାଳକ ଅସାବଧାନତା ହେଲେ ଲାଗିବ ସାଇରନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବସ୍କୁ ନେଇ ବହୁତ ଦୁର୍ଘଟଣା ଘଟୁଥିବା ବେଳେ ଏପରି କିଛି ସରକାରଙ୍କର ନୂଆ ଅପଡେଟ୍ ଆସିଛି, ଯାହାଦ୍ୱାରା ବସ୍ ଚାଳକଙ୍କୁ ସତର୍କ କରିବା ପାଇଁ ବର୍ତ୍ତମାନ ସବୁ ବସ୍ରେ ଆଣ୍ଟି ସ୍ଲିପ୍ ଡିଭାଇସ୍ ଲଗାଯିବ। ସେଇ ଡିଭାଇସ୍ରେ ବର୍ତ୍ତମାନ ଯଦି ବସ୍ ଚାଳକ ବା ଡ୍ରାଇଭର ଅସାବଧାନତା ହୁଅନ୍ତି, ତାହେଲେ ସିଧାସଳଖ ବସ୍ରେ ସାଇରନ୍ ଲାଗିପାରିବ, ଯାହାଦ୍ୱାରା ଡ୍ରାଇଭର ସତର୍କ ରହିପାରିବେ। କାରଣ ସରକାରଙ୍କ ପକ୍ଷରୁ ସବୁ ନୂଆ ଅପଡେଟ୍ ଅଣାଯାଉଛି, ଯାହାଦ୍ୱାରା ଯେପରି ବସ୍ ଆକ୍ସିଡେଣ୍ଟ ବା ବସ୍ ଦୁର୍ଘଟଣା ରୋକିବା ପାଇଁ ସରକାର ବହୁତ ବଡ଼ ଶୁଭ କାର୍ଯ୍ୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ହଲିଉଡରେ କାମ କରିବେ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବଲିଉଡର ହ୍ରିତିକ ରୋଶନ ସିଧାସଳଖ ଭାବେ ହଲିଉଡରେ ବର୍ତ୍ତମାନ କାମ କରିବାକୁ ଯାଉଛନ୍ତି। ସେ ବର୍ତ୍ତମାନ ଦି ଗ୍ରେସ୍ ଏଜେନ୍ସି ସହିତ ବର୍ତ୍ତମାନ ଜଡ଼ିତ ହୋଇଛନ୍ତି। କାରଣ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା, ଦୀପିକାଙ୍କ ପରେ ହଲିଉଡର ନିଜ ଟ୍ୟାଲେଣ୍ଟ ଦେଖାଇବାକୁ ଯାଉଛନ୍ତି ବର୍ତ୍ତମାନ ହ୍ରିତିକ ରୋଶନ। ଏହା ଥିଲା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣ ଚାହିଁଲେ ଫିଡ଼ବ୍ୟାକ୍ରେ କମେଣ୍ଟ ଦେଇପାରିବେ ଆପଣଙ୍କର କେଉଁ ଗାଁ, ଯାହାଦ୍ୱାରା ଯେପରି ସାଲେପୁର ଗାଁଠୁ ଆରମ୍ଭ କରି ଆମେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ସବୁକିଛି ନ୍ୟୁଜ୍ ଅପଡେଟ୍ ଦେଲୁ, ଯାହାଦ୍ୱାରା ଆପଣଙ୍କ ଗାଁର ମଧ୍ୟ ସବୁକିଛି ଟିକନିକ୍ ନ୍ୟୁଜ୍ ଅପଡେଟ୍ ଦେଇପାରିବୁ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଗାଁ ନାମ ସିଧାସଳଖ ମେନସନ୍ କରିପାରିବେ, ଯାହାଦ୍ୱାରା ଆପଣ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯାହାଦ୍ୱାରା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଖେ, ଯାହାଦ୍ୱାରା ଆମେ ସକାଳଠୁ ଧରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଅନ୍ୟର ସେବା କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ।